ପିଏମ_କିସାନର ଗୋଟେ ନୂଆ ଅପଡ଼େଟ୍ଟେ ଆସିଛେ। ମୁଇଁ ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେଁ ଯେ ପହିଲା ତ ପାଇଥିଲେ ଚାଷୀମାନେ 5 ଅକ୍ଟୋବରରେ 2024ରେ ପାଇଥିଲେ 18 ନମ୍ବର ଇନଷ୍ଟଲମେଣ୍ଟ। ତ ଏବେ ସମସ୍ତଙ୍କର ମନେ ଗୋଟେ କ୍ୱେଶ୍ଚନ୍ ଥିଲା ଯେ 19 ନମ୍ବର ଇନଷ୍ଟଲମେଣ୍ଟ କେବେ ଆସ୍ବା। ତ ସେଟା ଏକା ଜାଣିପାରବ ଏଇ ଭିଡ଼ିଓରେ ଯେ 19 ନମ୍ବର ଇନଷ୍ଟଲମେଣ୍ଟ ଯେନ୍ 2000 ଟଙ୍କା ଆସ୍ବା, ସେଟା କେବେ ଆସ୍ବା, ବୁଝିହେଲା? ତ ଯିଏ ଯିଏ ନୂଆ ନୂଆ ଆପ୍ଲାଏ କରିଥିଲ, ସେମାନଙ୍କ ନାଁରେ ମାନେ ପଇସା ପଡ଼ବା କି ନି ପଡ଼ବା ଯଦି କେନ୍ତା କରି ଚେକ୍ କରବ, ପହିଲା ମୁଇଁ ସେଟା ଆଗ ଗୋଟେ ମିନିଟ୍ରେ ବତେଇ ଦେସି। ତାପରେ ଆମେ ସେଟା ଜାନ୍ମା ଯେ କେତେ ତାରିଖ 19 ନମ୍ବର ଇନଷ୍ଟଲମେଣ୍ଟ ପଡ଼ବା, ବୁଝିହେଲା? ନ୍ୟୁ ନ୍ୟୁ ଯିଏ ଯିଏ ଆପ୍ଲାଏ କରିଥିଲ, ସେମାନଙ୍କର ନାଁରେ ମାନେ ପଇସା ପଡ଼ବା କି ନି ପଡ଼ବା, ଲିଷ୍ଟରେ ସେମାନଙ୍କର ନାଁ ଅଛି କି ନି, ପହିଲା ସେମାନେ ଗୁଗୁଲ୍ ଓପନ୍ କରିକିରି ପିଏମ_କିସାନ ମାରିଦେବେ। ପିଏମ_କିସାନ ମାରିଦେଲେ ପିଏମ_କିସାନ ସମ୍ମାନ ନିଧି ପହିଲା ଯେନ୍ ଏନ୍ତା ଗୋଟେ ପେଜ୍ଟା ଆଉଛେ, ଏଇଟା ଓପନ୍ କରବାର୍କେ ପଡ଼ବା। ଏଇଟା ଓପନ୍ କରି ସାରିଲା ପରେ ଏଇଟାକେ ପ୍ରେସ୍ କରବାର୍କେ ପଡ଼ବା। ପ୍ରେସ୍ କରି ସାରିଲା ପରେ ଧୀରେ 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 ତଲକେ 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 କରିକିରି ଇନେ ଲେଖା ହେଇଛେ ଦେଖ, ବେନିଫିସିଆରୀ ଲିଷ୍ଟ, ଯେନ୍ତାକି ସମକରନୁ ଲାଷ୍ଟରେ ଅଧା ଲୋକ ଗୁନ୍ଦଲେ ହଉଛନ୍, ଶୂନ୍ୟ ପାଇବାର। ତ ବେନିଫିସିଆରୀ ଲିଷ୍ଟକେ ମାରବାର୍କେ ପଡ଼ବା। ଯେତେବେଲେ ଇନେ ବେନିଫିସିଆରୀ ଲିଷ୍ଟକେ ମାଗୁଛନ୍, ଇନେ ନିଜର ଷ୍ଟେଟ୍ ଦେଇଦେବେ। ନିଜର ଷ୍ଟେଟ୍ ଦେଇଦେବେ ତ ଆମର ଷ୍ଟେଟ୍ ହେଲା ଓଡ଼ିଶା, ଓଡ଼ିଶା ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ ହେଲା ତମର ଡିଷ୍ଟ୍ରିକ୍ଟ ଯେନ୍ଟା, ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ନିଜର ସବ୍ ଡିଷ୍ଟ୍ରିକ୍ଟ ଯେନ୍ଟା ଯେ ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ, ବୁଝିହେଲା? ତାପରେ ନିଜର ବ୍ଲକ୍ ଯେନ୍ଟା ଯେ ତମର ବ୍ଲକ୍ ଦେଇଦେବେ। ନିଜର ଭିଲେଜ୍ ଯେନ୍ଟା ଯେ ଭିଲେଜ୍ ଦେଇଦେବେ, ବୁଝିହେଲା? ଏତ୍କି ଦେଇ ସାରିଲା ପରେ ଇନେ ଗେଟ୍ ରିପୋର୍ଟକେ ଯଦି ମାରିଦେବେ ବୋଲେ ଆପଣଙ୍କର ଗାଁ ନାଁରେ ଯେତେ ଲୋକ ପାଉଛନ୍ ପିଏମ_କିସାନ, ସମସ୍ତଙ୍କ ନାଁ ପଲେଇ ଆଇବା, ବୁଝିହେଲା? ସମସ୍ତଙ୍କ ନାଁ ଯେତେବେଲେ ପଲେଇ ଆଇବା, ଆପଣ ଯଦି ଆପ୍ଲାଏ କରିଛନ୍ ବୋଲେ ଆପଣଙ୍କ ନାଁ ବି ଇନେ ଆରାମସେ ଦେଖିପାରବେ, ବୁଝିହେଲା? ଆଶା କରୁଛେଁ ଡାଉଟ୍ କ୍ଲିୟର ହେଇଥିବା। ଏବେ ଜାନ୍ମା 19 ନମ୍ବର ଇନଷ୍ଟଲମେଣ୍ଟ କେବେ ମିଲବା, ବୁଝିହେଲା? ତ ଇ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, ଦେନ୍ ତାପରେ ପାଇପାରିବେ, ନହେଲେ ନୁରଲେ ବି ନି ପାନ୍। ତ 19 ନମ୍ବର ଇନଷ୍ଟଲମେଣ୍ଟ ଡେଟ୍ କେବେ ମାନେ ଆନାଉନ୍ସ କରିଛନ୍ ସରକାର, ସେଟା ଆମେ ଜାନ୍ମା ଏବେ। ଯେତେବେଲେ ଆମେ ଗୁଗୁଲ୍ ଓପନ୍ କରୁଛୁ, ଇନେ ଲେଖିଦେବେ ପିଏମ_କିସାନ_19 ଇନଷ୍ଟାଲମେଂଟ ଡେଟ୍ ଲେଖିଦେଇକରି ସର୍ଚ୍ଚ କରିଦେବେ। ଇନେ ଡାଇରେକ୍ଟ ପଲେଇ ଆସୁଛେ, ଦେଖୁନ୍। The 19 installment of the PM Kisan scheme is expected to be released in February 2025. Based on previous patterns, beneficiaries should complete their eKYC via the PM Kisan portal or a CSC ensure timely payment. ତ ବୁଝିପାରୁଥିବେ, ଯେତେବେଲେ 19 ନମ୍ବର ଇନଷ୍ଟଲମେଣ୍ଟ ହେବା, ଫେବୃଆରୀ ମାସେ ଏକା ହେବା। ଫେବୃଆରୀ ମାସେ କେତେ ତାରିଖ ହେବା ବୋଲେ 1ରୁ 10 ତାରିଖ ଭିତରେ ହେବା। 1ରୁ 10 ତାରିଖ ଭିତରେ ଏକା ହେବା। ତ କାଣା କରବାର୍କେ ପଡ଼ବା? ସମସ୍ତଙ୍କୁ ଯାହାର ଯାହାର eKYC problem ଅଛେ, eKYC ready କରବାର୍କେ ପଡ଼ବା। ପ୍ରାୟ ଲୋକର eKYCଟା ପେଣ୍ଡିଂ ରହିଯାଇଥିସି, ସେଟାକେ କମ୍ପ୍ଲିଟ୍ କରିଦଉନ୍ ସାନ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା, ବୁଝିଲା? ତ ଆଶା କରୁଛେଁ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବା। ଯାହା ଯାହାକି ହେଲ୍ପଫୁଲ୍ ବାଇ ଲାଗୁଛେ, ନିହାତି ହିସାବରେ ଲାଇକ୍ଟେ ମାରିଦେବେ। ଯିଏ ଯିଏ ନୂଆ ନୂଆ ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଓକେ, thank you.